ବ୍ୟାୟାମ କରିସାରିଲା ପରେ ବ୍ରଶ କରନ୍ତି, ତାପରେ ଖାଦ୍ୟ ଖାଆନ୍ତି, ଖାଇକି ମୁଣ୍ଡ କୁଣ୍ଡେଇକି ଟ୍ୟୁସନ ଯାଆନ୍ତି କି ପାଠ ପଢିବା ପାଇଁ ବସନ୍ତି। କିନ୍ତୁ ଯିଏ ଖରାପ ପିଲା, ଯାହାର ଖରାପ ଅଭ୍ୟାସ, ସେ କଣ କରିବ? ତାକୁ ଡାକିବେ ଜଲ୍ଦି ଉଠିବା ପାଇଁ, ସେ ଉଠିବନି। ଉଠିବ କି? ସେ ଶୋଇକି ରହିବ, ଅଳସ ମାରିବ, ସେ ଉଠିବନି। ତାପରେ ଉଠିକି ସେ କଣ କରିବ? ଫାଷ୍ଟ ମୁହଁ ନ ଧୋଇକି ମୋବାଇଲ ଦେଖିବ। ତମେ ଉଠିକି ମୋବାଇଲ ଦେଖୁଛ? ଦେଖୁଛ ଉଠିକି? ଦେଖୁନ? ତାହେଲେ ଖରାପ। ସେମାନେ ସକାଳୁ ଉଠିକି ମୋବାଇଲ ଦେଖିବେ। ତାପରେ ତାଙ୍କୁ ମୋବାଇଲ ଦେଖି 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 ପୁଣି ତାଙ୍କ ମାମା ଟିକେ ପାଟି କରିବେ, ଯାଇ ବ୍ରଶ କରିବେ। ବ୍ରଶ କରିକି ପୁଣି ବସିବେ, ଆଉ ସେମାନେ ବ୍ୟାୟାମ କରିବେନି। ପୁଣି ଖାଇବେ, ଖାଇ ଦେଇକି ପାଠ ପଢିବାକୁ ଯିବେ। ସେମାନେ ଲେଟରେ ଯାଆନ୍ତି ପାଠ ପଢିବା ପାଇଁ ଗାଳି ଖାଇକି, ବୁଝିଲ? ଆଜି ଆମେ ସେ ଭଲ ପିଲା ଆଉ ଖରାପ ପିଲାର, ମାନେ ଖରାପ ଅଭ୍ୟାସ ଆଉ ଭଲ ଅଭ୍ୟାସର କିଛି ଅଭିନୟ କରିବା, ହେଲା? ତମମାନେ କିଛି ପିଲା ଦେଖେଇବ ମତେ ଅଭିନୟ କରି, ଭଲ ଅଭ୍ୟାସ, ଖରାପ ଅଭ୍ୟାସ, ହେଲା? ତୁ ଡାକ, ଡାକ। ତୁ ଡାକ। ତୁ ଶୋଇଥା, ହଉ, ଉଠିଲା। ଉଠି ପଡ, ଉଠି ପଡ। ତାପରେ ଉଠି ମୁହଁ। ତାପରେ ଉଠି ବାବା। ହଁ, ମୁହଁ ଧୋ। ହଁ, ତାପରେ ଏକ୍ସରସାଇଜ। ହଁ, ବ୍ରଶ ଦେଇଦେଲ ତୁ କରି। ବ୍ରଶ କଲୁ, ବ୍ରଶ ଦେଇଦେ, ମୁହଁ ଧୋ। ତାପରେ ବସ ଖାଇବା ପାଇଁ। ଖାଇଲ, ଖାଇକି ତାପରେ ତୁ ମୁହଁ ଧୋ। ତୁ ଏବେ ଯା ବ୍ରଶ କର। ଉଠିକି ଟିକେ ଚାଲି ଯାଇକି ବସି ଆଗକୁ ଯା, ବସ ବସ, ପାଠ ପଢ, ବହି ପାଠ ପଢ, ପାଠ ବ୍ରଶ କର। ଏବେ ଯା ମୁହଁ ଧୋ। ହଁ, ଏଇଠି ବସ, ଏଇଭଳିଆ ବସି ମୋବାଇଲ ଦେଖ। ହେଲା, ତାପରେ ରଖିଦେ। ଚାଲ, ତୁ ଖା ବସି। ହେଲା, ଉଠି ପଡ। ପିଲାମାନେ, ଆମେ ଜାଣିଲେ ଭଲ ଅଭ୍ୟାସ ଆଉ ଖରାପ ଅଭ୍ୟାସ ଜାଣିଲେ ନା? ଆଚ୍ଛା, ମତେ ଛିଡା ହେଇକି ଜଣେ କହିଲ ଭଲ ଅଭ୍ୟାସ କିଏ କହିବ? ଆଦିତ୍ୟ କହ। ହଉ, ବସ ପଡ। କହିଲୁ ଭଲ ଅଭ୍ୟାସ। ଆଚ୍ଛା, ଖରାପ ଅଭ୍ୟାସ ପାଇଁ କହିଲୁ, କେମିତି କହୁଥିଲା ସେ, କଣ କରୁଥିଲା ସବୁ? ମୋବାଇଲ ଦେଖୁଥିଲା, ସେ ବ୍ୟାୟାମ କରିଲା ନାହିଁ, ଠିକ ଟାଇମରେ ବ୍ରଶ କଲାନି। ହଁ, ହବ। ବସ।